ଦିନକୁ ଦିନ ସାଇବର କ୍ରାଇମ୍ ବୃଦ୍ଧି ପାଉଥିବାରୁ ଏହାକୁ ରୋକିବା ପାଇଁ ପୋଲିସ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ସଚେତନା କାର୍ଯ୍ୟକ୍ରମ କରାଯାଉଛି। ଭଞ୍ଜନଗର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟରେ ଗୁରୁବାର ସାଇବର ସୁରକ୍ଷା ଅଭିଯାନ ଓଡ଼ିଶା 2025 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଛାତ୍ରଛାତ୍ରୀମାନେ ସ୍ଥାନୀୟ ଚକରା ବିଶୋଇ ଛକରୁ ଏକ ରାଲିରେ ଆସି କଲେଜରେ ପହଞ୍ଚିଥିଲେ। ଏଠାରେ ଆୟୋଜିତ ସଭାରେ ବକ୍ତାମାନେ ଯୋଗଦେଇ ପ୍ରଥମେ ସୁରକ୍ଷାକୁ ନେଇ ଶପଥ ପାଠ କରିଥିଲେ। ଲୋଭରେ ବଶବର୍ତ୍ତୀ ନ ହୋଇ ଅଜଣା ବ୍ୟକ୍ତିକୁ ନିଜର କୌଣସି ତଥ୍ୟ ନ ଦେବା, ସତର୍କତା ଅବଲମ୍ବନ କରି ମୋବାଇଲ ବ୍ୟବହାର କରିବା, ସର୍ବଦା ଷ୍ଟ୍ରଙ୍ଗ ପାସୱାର୍ଡ ବ୍ୟବହାର କରିବା, ଓଟିପି କାହାକୁ ନ ଦେବା ପାଇଁ କହିଥିଲେ। ସାଇବର ଠକେଇର ଶିକାର ହୋଇ ସଙ୍ଗେ ସଙ୍ଗେ 1930 ନମ୍ବରକୁ ଜଣାଇବା ସହ ସୋସିଆଲ ମିଡିଆ ବ୍ୟବହାର କରିବା ସମୟରେ ସତର୍କତା ଆବଶ୍ୟକ। ଏଥିପାଇଁ ଅଧିକରୁ ଅଧିକ ସଚେତନତା ଲୋଡ଼ା ବୋଲି ବକ୍ତାମାନେ କହିଥିଲେ। ଭଞ୍ଜନଗର ଥାନା ଏବେ କଲେଜ, ଜାତୀୟ ସେବା ଯୋଜନା ଶାଖା 1 ଓ 2, NCC, army wing, naval wing ଏବଂ ଯୁବ ରେଡ୍କ୍ରସ୍ ମିଳିତ ସହଯୋଗରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଭଞ୍ଜନଗର ଏସ୍ପି ରଞ୍ଜନ କୁମାର ଦେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏସ୍ଡିପିଓ ଡକ୍ଟର ଦୀପକ ମିଶ୍ର, ଥାନାଧିକାରୀ ଜୀବନାନନ୍ଦ ଜେନା, ଅବସରପ୍ରାପ୍ତ କଲେଜ ଅଧ୍ୟକ୍ଷ କୃତିବାସ ବିଶାଳ, ଡକ୍ଟର ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ, ପୂର୍ବତନ ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଅନୁପମ ବାନାର୍ଜୀ, ଶୂଳପାଣି ଶତପଥୀ, ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖା ପରିଚାଳକ ମୋହିତ କୁମାର ପାତ୍ର, ଏସ୍ଡିପିଓ ସି ଡେପୁଟି ପରିଚାଳକ ନାରାୟଣ ରଥ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। କଲେଜ ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ଦାସ ସଭାରେ ଅଧ୍ୟକ୍ଷତା କରିଥିବା ବେଳେ ପ୍ରଶାସନିକ ଅଧିକାରୀ ବିଭାସ ଦାସ ସ୍ୱାଗତ ଭାଷଣ ଦେଇଥିଲେ। ଏହି ଅବସରରେ ଦାସକାଠିଆ ନୃତ୍ୟ ମାଧ୍ୟମରେ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ସଚେତନତା କରାଯାଇଥିଲା। ସାଇବର ସୁରକ୍ଷା ଉପରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଭଞ୍ଜନଗର ପୋଲିସ ଥାନାର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ।
ଆଜି ଆମ କଲେଜରେ ସାଇବର କ୍ରାଇମ ତରଫରୁ କିଛି ମିଟିଂ ଚାଲିଥିଲା। ସେଠି ଆମେ ବହୁତ କିଛି ଶିକ୍ଷା ପାଇଲୁ। ପ୍ରଥମେ ସାଇବର କ୍ରାଇମ ହେଲେ ଆମେ 1930କୁ କଲ୍ କରିବା। ତେବେ ଯଦି ସେମାନେ ନ ଶୁଣନ୍ତି, ଆମେ ପୋଲିସରେ କେସ୍ ଦେବା। ତାପରେ ସେମାନେ ସେଟାକୁ ସମାଧାନ କରିବେ। ସାଇବର କ୍ରାଇମ ବହୁ ମାଧ୍ୟମରେ ହେଇଥାଏ। ପ୍ରାୟତଃ ଆମର ସୋସିଆଲ ମିଡିଆ ଉପରେ ହୋଇଥାଏ, ଯେମିତିକି ଇନଷ୍ଟା, ଫେସବୁକ୍, ଏ ଜାଗାରେ ବହୁତ ସାଇବର କ୍ରାଇମ ଆରମ୍ଭ ହୋଇଥାଏ।
ଆଜି ଗଞ୍ଜାମ ପୋଲିସ ତରଫରୁ ଆମ ମହାବିଦ୍ୟାଳୟରେ ଏ ସାଇବର ସୁରକ୍ଷା ଅଭିଯାନର ଏଇ ଯେଉଁ ସଚେତନତା କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବେ ପରିଚାଳିତ ହୋଇଥିଲା। ଆମର ଛାତ୍ରଛାତ୍ରୀମାନେ ଅତ୍ୟନ୍ତ ଉତ୍ସାହିତ ଯେ ସେମାନେ ବି ତାଙ୍କର ନିଜ ଗାଁ, ତାଙ୍କ ପରିବାରରେ ଏଇ ସାଇବର ସୁରକ୍ଷା ସଚେତନତା କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବେ। କାରଣ ଆଜିକା ଡିଜିଟାଲ ୱାର୍ଲଡରେ ଏହା ଅତ୍ୟନ୍ତ ନିହାତି ଆବଶ୍ୟକ। କାରଣ ଆମେ ଯେତେ ପରିମାଣରେ ଆଗକୁ ଆଗକୁ ଟେକ୍ନୋଲୋଜି ୟୁଜ୍ କରୁଛନ୍ତି, ତା ଉପରେ ଆମ ସୁରକ୍ଷା ବି ଦରକାର, ସାଇବର ସୁରକ୍ଷା ଦରକାର। କାରଣ ଦିନକୁ ଦିନ ବଢ଼ି ଚାଲିଛି ସାଇବର କ୍ରାଇମ୍। ତେଣୁ ପ୍ରତ୍ୟେକ ନାଗରିକ ଏ ଦେଶର ସଚେତନ ହେବା ଦରକାର।
ଆପଣମାନେ ଜାଣିଥିବେ, ସାଇବର ସୁରକ୍ଷା ସଚେତନ ରଥ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କ ଦ୍ୱାରା ଉଦ୍ଘାଟିତ ହୋଇ ବର୍ତ୍ତମାନ ସାରା ରାଜ୍ୟରେ ସାଇବର ସଚେତନତା ଶିବିରମାନ ଅନୁଷ୍ଠିତ ହେଉଛି। ଏହି ପରିକ୍ରମରେ ଆମ ଏସ୍ପି ଗଞ୍ଜାମ ସାହେବଙ୍କର ମାର୍ଗଦର୍ଶନରେ ଆଜି ଭଞ୍ଜନଗର ଥାନା ଆନୁକୂଲ୍ୟରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଲେଜର ଅଡ଼ିଟୋରିୟମରେ ଆଜି ପିଲାମାନଙ୍କୁ ନେଇ, ଛୋଟ ଛୋଟ କଲେଜ ପିଲାମାନଙ୍କୁ ନେଇ ସାଇବର ଯେଉଁ ଅପରାଧ ସମ୍ବନ୍ଧୀୟ ସଚେତନତା ଶିବିର ଅନୁଷ୍ଠିତ ହେଇଛି। ଏଥିରେ କଲେଜର ପ୍ରିନ୍ସିପାଲ ଏବଂ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରି ପିଲାମାନଙ୍କୁ ସାଇବର ଅପରାଧ ସମ୍ବନ୍ଧରେ ପୁଙ୍ଖାନୁପୁଙ୍ଖ ଭାବରେ ବୁଝେଇଥିଲେ।
ଭଞ୍ଜନଗର ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।